ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ନିଜ ଚ୍ୟାନେଲ୍ ହେଲ୍ପ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ପ୍ରତିଦିନ କିସମିସ ଆଉ ପାନମଧୁରୀ ପାଣି ପିଇବା ଦ୍ୱାରା ଆମର କ'ଣ ଲାଭ ହୁଏ, ଆସନ୍ତୁ ଜାଣିବା। ଗରମ ଦିନରେ ଆମେ ଶରୀରକୁ ଥଣ୍ଡା ରଖିବା ନିହାତି ଦରକାର। ବାହାରର ଭୟଙ୍କର ଗରମ ଆଉ ଟାଇଁ ଟାଇଁଆ ସୂର୍ଯ୍ୟକିରଣରୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆମ ଶରୀରରେ ଜଳୀୟ ଅଂଶର ଅଭାବ ହୋଇଯାଇଥାଏ। ସେହି ଫଳରେ ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ଆଉ ଖାସ୍ ଏଇଥିପାଇଁ ବିଶେଷଜ୍ଞମାନେ ଗରମ ଦିନମାନଙ୍କରେ କିଛି ଖାଦ୍ୟ ମଧ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଥାନ୍ତି, ଯାହା ଶରୀରକୁ ହାଇଡ୍ରେଟ୍ ରଖିବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ରଖିଥାଏ। ଆମ ଭିତରୁ ଅନେକ ଲୋକ ଖରାଦିନମାନଙ୍କରେ ଖାଲି ପେଟରେ କିସମିସ ଆଉ ପାନମଧୁରୀ ପାଣି ମଧ୍ୟ ପିଇବାକୁ ପସନ୍ଦ କରିଥାନ୍ତି। ଏମିତିରେ ବି ଆୟୁର୍ବେଦରେ କିସମିସ ଆଉ ପାନମଧୁରୀକୁ ଥଣ୍ଡାକାରକ ଜିନିଷ ଭାବେ ପରିଣତ କରାଯାଇଛି। କିସମିସରେ ଆମର ରହୁଛି ଲୌହ, ଫାଇବର ଏବଂ ପ୍ରାକୃତିକ ଶର୍କରା ରହିଛି। ସେହିଭଳି ପାନମଧୁରୀ ପେଟକୁ ଥଣ୍ଡା କରିଥାଏ, ପାଚନ ଶକ୍ତିକୁ ଉନ୍ନତ ମଧ୍ୟ କରିଥାଏ। ଯେତେବେଳେ ଉଭୟକୁ ରାତିସାରା ପାଣିରେ ଭିଜାଇ ସକାଳେ ସେବନ କରାଯାଏ, ଏହା କେବଳ ଶରୀରକୁ ଥଣ୍ଡା କରେ ନାହିଁ, ଅନେକ ସ୍ୱାସ୍ଥ୍ୟ ମଧ୍ୟ ଲାଭ ହୋଇଥାଏ କିମ୍ବା ମନେକର କୌଣସି ରୋଗ ହୋଇଥିବ ମଧ୍ୟ ଭଲ ହୋଇଯାଇଥାଏ। ତେବେ ପ୍ରତିଦିନ କିସମିସ ଏବଂ ପାନମଧୁରୀ ପାଣି ପିଇବା ଦ୍ୱାରା କ'ଣ ସବୁ ଆମକୁ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର କିରଣ ଗୁପ୍ତାଙ୍କ ଅନୁସାରେ ଗ୍ରୀଷ୍ମ ଋତୁରେ ପାନମଧୁରୀ ଏବଂ କିସମିସ ପାଣି ପିଇବାକୁ ବହୁତ ଲାଭଦାୟକ ବୋଲି କହିଛନ୍ତି। ଏହି ପାଣି ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା କରିଥାଏ, କାରଣ କିସମିସ ଏବଂ ପାନମଧୁରୀ ଉଭୟର ଥଣ୍ଡାର ପ୍ରଭାବ ରହିଥାଏ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ମୁହଁରେ ଚମକ ମଧ୍ୟ ଆସିଥାଏ, ଚର୍ମ ମଧ୍ୟ ସଫା ହୋଇଥାଏ। ଏହାକୁ କିପରି ପିଇବା ଆସନ୍ତୁ ଜାଣିବା। ଏକ ଗ୍ଲାସରେ ଗ୍ଲାସଟେ ପାଣି ନେଇ ଏକ ଚାମଚ ପାନମଧୁରୀ ପକାଇଦେବା ଆଉ 4-5ଟି କିସମିସ ସେ ଭିତରେ ପକାଇ ଭିଜେଇ ଦେବା। ସକାଳେ ସେଇ ପାଣିକୁ ଛାଣି ପାଣିଟିକୁ ପିଇଦେବା ଆଉ କିସମିସଟିକୁ ଚୋବାଇ ଖାଇଦେବା। ତାପରେ କିଛି ଦିନ କଲା ପରେ ଆମେ ତା'ର ଜାଣିପାରିବା ଲାଭ। ପାନମଧୁରୀକୁ ଥଣ୍ଡା କରି ଆମେ ଥଣ୍ଡାକାରୀ ବୋଲି ଆମେ ଜାଣିଥାଉ, କିନ୍ତୁ ଏହା ଗ୍ରୀଷ୍ମ ଋତୁରେ ଶରୀରକୁ ଆଭ୍ୟନ୍ତରୀଣ ଭାବରେ ଥଣ୍ଡା ମଧ୍ୟ କରିଥାଏ। ଅତ୍ୟଧିକ ପିଇବା ଦ୍ୱାରା ବି ବହୁତ ଥଣ୍ଡା ବି ହୋଇଯାଇବାର ସମ୍ଭାବନା ରହିଥାଏ। କିସମିସ ମଧ୍ୟ ଡିହାଇଡ୍ରେସନ୍ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଏହା ଗୋଟେ ଦୁଇଟା ଖାଇବା ଆମେ ନିହାତି ଦରକାର। ପାନମଧୁରୀର ଅନ୍ୟ ଏକ ଲାଭଦାୟକ ଗୁଣ ହେଉଛି ପାଚନ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ଗ୍ୟାସ୍, ଏସିଡ଼ିଟି ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। କିସମିସରେ ଫାଇବର ଆଉ ଯାହା ରହିଥାଏ, ତାହା କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଏହା ଗ୍ରୀଷ୍ମ ଋତୁରେ ହାଲକା ପିଇବା ଦ୍ୱାରା ଆମ ପେଟ ଅତ୍ୟନ୍ତ ରହିଥାଏ। କିସମିସରେ ପ୍ରାକୃତିକ ଚିନି ଏବଂ ଆଇରନ୍ ମଧ୍ୟ ଥାଏ। ଏହା ତୁରନ୍ତ ଶକ୍ତି ପ୍ରଦାନ କରେ। ଆପଣଙ୍କୁ ଯେତେବେଳେ ଟିକେ ବି ଆପଣଙ୍କୁ ୱିକ୍ ଲାଗେ, ତ ସେତେବେଳେ ଆପଣ କିସମିସ 4-5ଟା ଖାଇଦେବେ, ତ ଆପଣଙ୍କୁ ବହୁତ ଲାଭଦାୟକ ହେବ। ଯେତେବେଳେ ଆପଣ ଅତ୍ୟଧିକ ଗରମ କିମ୍ବା କ୍ଳାନ୍ତ ଅନୁଭବ କରୁଛନ୍ତି, ସେତେବେଳେ ପାନମଧୁରୀ ପାଣି କିମ୍ବା କିସମିସ ଟିକେ ପିଇ ଖାଇଦେବେ 2-4ଟା, ତ ସେତେବେଳେ ଦେଖିବେ ମସ୍ତ ଲାଗିବ, ପୁରା ସତେଜ ଲାଗିବ। ପାନମଧୁରୀ ପାଣି ପିଇବା ଦ୍ୱାରା ଆମର ମହିଳାମାନଙ୍କର ବି ଗୋଟେ ସମସ୍ୟା ଯେଉଁ ଥାଏ, ପିରିୟଡ଼୍ସ ହେବାର କିଛି ଜଣଙ୍କର ଲେଟ୍ ହୋଇଯାଇଥାଏ, ତ ସେଇଟା ବି ଠିକ୍ ହେଇଯାଇଥାଏ। ଆଉ ଆମର ହେଉଛି ରକ୍ତ ଯଦି କମୁଥାଏ, ତ ଆମକୁ ସେଇଟା ବି ସାହାଯ୍ୟ କରେ ବଢ଼େଇବାରେ। ତ ଚେଷ୍ଟା କରନ୍ତୁ ଗରମ ଦିନମାନଙ୍କରେ ସକାଳୁ ଉଠିକି ଆପଣମାନେ ଏଇ କିସମିସ ପାଣି କିମ୍ବା ଜିରା ପାଣି, ଏଇ ଯେଉଁ ଆମର ହେଲା ପାନମଧୁରୀ ପାଣି, ଏମିତି ପିଇବାକୁ ଚେଷ୍ଟା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଟପିକ୍ରେ। ତ ରହୁଛି, ଲାଇକ୍ ଆଉ ସେୟାର କରିଦେବେ ଦୟାକରି।